ସରିଲା ନା ଆଉ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ପ୍ଲାନ୍ କରିଛୁ? ବୀଣା, ତତେ ମୁଁ କିଛି ବି କୁହେ, ଗାଳି ଦିଏ, ବକେ, ଯାହା ବି କୁହେ, ହେଲେ ତତେ କିଛି ବି ଫରକ ପଡ଼େନି ନା? କିଛି ନା କିଛି ମାଙ୍କେଡ଼ାମି ତୁ ଚଲେଇଥାଉ ନୁହେଁ? ମାଙ୍କେଡ଼ି କୋଉଠିକାର! ମୁଁ ତତେ ସେ କଣ୍ଢେଇ ମାଗିଥିଲି କାଲି, ତୁ ଏପର୍ଯ୍ୟନ୍ତ ମତେ କାହିଁକି ଦେଲୁନି?
ଆଉ ଦେଇଥାନ୍ତି କେମିତି? ଥିଲେ ତ ଦେଇଥାନ୍ତି।
ମାନେ?
ସେ ଯୋଉ ଘର ଝଡ଼ାଝଡ଼ି କରୁଥିଲା, ସଫା ପୋଛା କରୁଥିଲା, ଚମ୍ପା ପାଇଗଲା ସେ କଣ୍ଢେଇ, ନେଇକି ଫୋପାଡ଼ି ଦେଲା।
ତୁ ପୁଣି ମିଛ କହିଲୁ।
ନାଇଁ, ଜମା ବି ନାଇଁ, ମୁଁ ପୁରା ସତ କହୁଛି।
ମୁଁ କିଛି ବି ଜାଣିନି, ଯେମିତି ବି ହଉ ମତେ ସେ କଣ୍ଢେଇ ଦରକାର। ଆଉ ତୁ ଯାହା ବି କର, ମତେ ସେ କଣ୍ଢେଇ ଆଣିକି ଦେ। ଆଉ ମୋର ଧୈର୍ଯ୍ୟ ନାହିଁ ବୀଣା, ଆଉ ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେନି।
ଚନ୍ଦନ ଆସିଗଲେଣି।
ମା ଗୌରୀ, ନୂଆ କରି ପୁଣି ଥରେ ଜୀବନ ଆରମ୍ଭ କଲୁ। ଦେବୀ ମାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉ। ଦେଖେଇଲୁ, ହାତ ଦେଖେଇଲୁ।
ଧନ୍ୟବାଦ ମା।
ହେଲା ମା, ହେଲା, ବୁଢ଼ୀଟିଏ ହେଇତା।
ଶୁଣ ଗୌରୀ, ତୁ ଏବେ ସାଙ୍ଗେ ସାଙ୍ଗେ ଯାଇ ରେଡି ହ, ଦଶହରା ପାଇଁ ପିଠା ତିଆରି କରିବା।
ଆଜି ଆମେ ମିଶିକି ପିଠା ବନେଇବା।
ଯେମିତି ବି ହଉ ମତେ ଶୀଘ୍ର ପୀୟୁଷକୁ ସାବଧାନ କରିଦେବାକୁ ପଡ଼ିବ।
ଗୋଟେ ଜରୁରୀ କଥା ଘୋଷଣା କରୁଛି, ସମସ୍ତେ ଶୁଣ। ପୀୟୁଷ କାବ୍ୟା ବାହାଘରର ଶୁଭ ମୁହୂର୍ତ୍ତ ବାହାର କରିବା ପାଇଁ ମୁଁ ଜ୍ୟୋତିଷଙ୍କୁ ଘରକୁ ଡାକିଛି। ଏଇ କିଛି ସମୟ ଭିତରେ ସେ ଆସି ପହଞ୍ଚିଯିବେ, ତେଣୁ ସମସ୍ତେ ରେଡି ଥାଅ। ହଉ ହଉ, ସମସ୍ତେ ଯାଅ, କାମରେ ଲାଗିଯାଅ। ଆଜି ଦଶହରା, ବହୁତ କାମ ଅଛି। ଆରେ ଜ୍ୟୋତିଷ ବି ଆସିଯିବେ, ତେଣୁ ଆମକୁ ଶୀଘ୍ର ଶୀଘ୍ର ହାତ ଚଲେଇବାକୁ ପଡ଼ିବ।
ଚନ୍ଦନ, ଚାଲ ନା, ମୁଁ ଆଜି ତମ ଚଏସ୍ର ଜୁଏଲାରୀ ପିନ୍ଧିବି ଆଉ ତମ ମନ ପସନ୍ଦର ପିଠା କରିକି ତମକୁ। ଚାଲ ଚାଲ।
ଶୁଣ ଗୌରୀ, କାଲି ସଜେଇ ହେଇକି ତୁ ପୁରା ନବବଧୂ ଭଳିଆ ଦେଖାଯାଉଥିଲୁ, ମୁଁ ବହୁତ ଖୁସି ହେଇଯାଇଥିଲି।